ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ। ଆଜି ୱାର୍ଲଡ ଟେଲିଭିଜନ ଡେ, ମାନେ ଟେଲିଭିଜନ ଆମ ସମସ୍ତଙ୍କୁ ଅନେକ କଥା ଶିଖେଇଛି, ଅନେକ କଥା ବତେଇଛି ଏବଂ ଟେଲିଭିଜନ ସବୁବେଳେ ଜ୍ଞାନର ବିକାଶ କରିବା ପାଇଁ ଟେଲିଭିଜନର ସହଯୋଗ ସମସ୍ତେ ଲୋଡ଼ିଛନ୍ତି।
ଭାବନ୍ତୁ, ଯଦି ଟିକେ ପଛକୁ ଯିବା 30-35 ବର୍ଷ ଆଗରୁ, ଜଣଙ୍କ ଘରେ ଗୋଟେ ଟିଭି ରହୁଥିଲା, ତାର ପରଦା ଖୋଲା ଯାଉଥିଲା ଆଉ ତାକୁ ଦେଖି ସମସ୍ତେ ଅପେକ୍ଷା କରୁଥିଲେ କି କିଛି ଖାସ୍ ହବ। କିଛି ଘଣ୍ଟା ପାଇଁ ଯେତେବେଳେ ଟିଭିରେ କିଛି ଜିନିଷ ପ୍ରସାରଣ କରାଯାଉଥିଲା, ତାପରେ 24x7 ଆପଣ ସବୁବେଳେ ନିଜ ଘରେ ଟିଭି ଦେଖିପାରିଲେ। ଆଉ ଟିଭି ଦେଖିବା, ଟିଭି ଆସିବା, ଟିଭି ଦେଖିବାର ଗୋଟେ ବହୁତ ଚାର୍ମ ଥିଲା। ଆଜିକାଲି ହାତରେ ଯେଉଁ ମୋବାଇଲ ଦେଖୁଛେ, ତାଠୁ ଅଧିକା ଚାର୍ମର ଥିଲା ଟିଭିରେ ଦେଖିବାର।
ଏକ୍ଜାକ୍ଟଲି, ଟିଭି ଦେଖୁଥିବା ସବୁ ଶିଶୁମାନେ ବି ଭାବୁଥିଲେ କି କେମିତି ତା ଭିତରେ ମଣିଷମାନେ କଥା କହୁଛନ୍ତି, କେମିତି ତା ମଣିଷ ଭିତରେ ମଣିଷମାନେ ରହୁଛନ୍ତି ଏବଂ ସେମାନଙ୍କୁ ଦେଖିବା ପାଇଁ ମଧ୍ୟ ଭିଡ଼ ଲାଗୁଥିଲା। ଏଇ ଟେଲିଭିଜନର କଥା ଦେଖନ୍ତୁ, ଆଜି 24x7 ଆମେ ନ୍ୟୁଜ୍ 7 ମଧ୍ୟ ଆପଣଙ୍କ ପାଖରେ ପହଞ୍ଚୁଛୁ, ଖବର ପ୍ରସାରଣର ସେ ଧାରାକୁ ପରିବର୍ତ୍ତନ କରିଛୁ ଏବଂ ସବୁବେଳେ ସଠିକ୍ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ମଧ୍ୟ ଚେଷ୍ଟା କରୁଛୁ ନ୍ୟୁଜ୍ 7 ମାଧ୍ୟମରେ। ଆଉ ଏ ଖବରର କଥା ଯେତେବେଳେ ଆସେ, ସନ୍ଧ୍ୟା 7 ପ୍ରାଇମ୍ ଟାଇମ୍ ନ୍ୟୁଜ୍ ବୁଲେଟିନ୍କୁ ଅପେକ୍ଷା ରହୁଥିଲା, ଯେତେବେଳେ ଦୂରଦର୍ଶନରେ ତା ସାଉଣ୍ଡ, ତା ଟୋନ୍ ଏଇଗୁଡ଼ାକ ଆମକୁ ଟାଣି ନେଉଥିଲା ଟେଲିଭିଜନ ପାଖକୁ।
କାହିଁକିନା ଠିକ୍ ସନ୍ଧ୍ୟା 7ଟାରେ ଆମକୁ ଦେଶ ଦୁନିଆର ଖବର ଜାଣିବାର ଥାଏ ଆଉ ସେଇ ସମୟର ପ୍ରେଜେଣ୍ଟର୍ସ ମାନଙ୍କୁ ଆମେ ମନେ ରଖିଥାଉ କି ଇଏ ଯେତେବେଳେ ଯାହା କୁହନ୍ତି ବଢ଼ିଆ ଠିକ୍ କୁହନ୍ତି। ଆମକୁ ଲାଗେ କି ଏଇମାନେ ହିଁ ସବୁ ଖବର ଜାଣିଥାନ୍ତି, ମାନେ ବହୁତ ହି ଇଣ୍ଟେଲିଜେଣ୍ଟ, କାହିଁକିନା ଏମାନେ ତ କେବେ ଭୁଲ ହିଁ କହିବେନି। କି ତାଙ୍କ ପଛରେ ସେମାନଙ୍କର ଅନେକ ଅଧ୍ୟବସାୟ ଥାଏ, ପ୍ରାକ୍ଟିସ୍ ଥାଏ, ବାରମ୍ବାର ସ୍କ୍ରିପ୍ଟ ପଢ଼ନ୍ତି ଏବଂ ସେ ନ୍ୟୁଜ୍ର ସଠିକ୍ ସନ୍ଧାନ କରିବା ପରେ ସେ ଆମ ପାଖକୁ ସେ ନ୍ୟୁଜ୍ଟିକୁ ପଢ଼ାନ୍ତି, ଯେଉଁଥିରେ କି ଦେଶ ବିଦେଶ, ଦେଶ ଦୁନିଆର ଆମେ ଖବର ଜାଣିଥାଉ।
ଆଜି ଟେଲିପ୍ରମ୍ପଟର ଆସି ସାରିଛି ସତ, କିନ୍ତୁ ସେତେବେଳେ ଟେଲିପ୍ରମ୍ପଟର ନଥିଲା। ସେତେବେଳେ ଆନାଉନ୍ସର ଏବଂ ସ୍କ୍ରିପ୍ଟ ରାଇଟର, କପି ଏଡିଟର ଏମାନେ ସ୍କ୍ରିପ୍ଟ ତିଆରି କରୁଥିଲେ ଏବଂ ତଳେ ସେଗୁଡ଼ିକ ଚେଞ୍ଜ କରିବାକୁ ପଡ଼ୁଥିଲା, କାଗଜ ଧରିକି ପଢ଼ିବାକୁ ପଡ଼ୁଥିଲା। ବେଳେବେଳେ ଅକ୍ଷର ସହିତ ଅକ୍ଷର ଯଦି ଯୋଡ଼ି ନ ହୁଏ ତାହେଲେ କ'ଣ ଶବ୍ଦ ସେଠି ଉଚ୍ଚାରଣ କରାଯିବ, କିଭଳି ଭାବେ ସବୁ କଥାକୁ ଠିକ୍ ଭାବରେ ପ୍ରେଜେଣ୍ଟ କରାଯାଇପାରିବ। ଅଧିକ ହସିବେ ନାହିଁ, ଅଧିକ ଦୁଃଖ ପ୍ରକାଶ କରିବେ ନାହିଁ, ଖବରକୁ ଠିକ୍ ଭାବରେ ପ୍ରସାରଣ କରିବା ପାଇଁ ନ୍ୟୁଜ୍ ପ୍ରେଜେଣ୍ଟରମାନଙ୍କର ବହୁତ ବଡ଼ ଦାୟିତ୍ୱ ସେତେବେଳେ ବି ଥିଲା, ଆଜି ବି ରହିଛି ମଧ୍ୟ।
ଆଜି ବି ଅଛି। କିନ୍ତୁ ସେତେବେଳେ କିଛି ଖାସ୍ ଲୋକଙ୍କ ମୁହଁ ଆଜି ବି ଆମେ ମନେ ରଖିଛୁ। ତ ଆମେ ଭାବିଲୁ କି ଟେଲିଭିଜନର କଥା ଉଠିଛି, ସେଇମାନଙ୍କୁ ଆଜି ମନେ ପକେଇବା ଯେଉଁମାନଙ୍କୁ ଦେଖିବାକୁ ଘରର ସମସ୍ତେ ଅପେକ୍ଷା କରୁଥିଲେ ଠିକ୍ ସନ୍ଧ୍ୟା 7ଟା ବେଳେ।
ଏକ୍ଜାକ୍ଟଲି, ଆଜି ଆମ ସହିତ ଅଛନ୍ତି ସେଇ ଦୂରଦର୍ଶନର ପୂର୍ବତନ ଖବର ପାଠକ ବା ନ୍ୟୁଜ୍ ପ୍ରେଜେଣ୍ଟର, ଜଣେ ରାଇଟର ଏବଂ ତା ସହିତ ଜଣେ ଏମିତି ମଣିଷ ଯିଏକି ପିଲାମାନଙ୍କୁ ତିଆରି କରିଛନ୍ତି ଇଂଲିଶ ରିଡର ଭାବରେ ଯେତେବେଳେ ଲେକ୍ଚରସିପ୍ କରୁଥିଲେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସମ୍ବାଦ ପାଠକ ଶ୍ରୀ ଶୁଭେନ୍ଦୁ ମହାନ୍ତି ମହୋଦୟ। ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
ସାର୍, କେମିତି ଅଛନ୍ତି?
ଖୁବ୍ ଭଲ ଅଛି।
ସାର୍, କେତେ ବୟସରେ ପହଞ୍ଚିଲେଣି?
70 ଚାଲିଲା।
70 ସାର୍, 70 ଚାଲିଲା, ଜମା ଜଣା ପଡୁନାହାନ୍ତି।
ସେତେବେଳର ଟେଲିଭିଜନ, ଆଜିର ଟେଲିଭିଜନର ଷ୍ଟାଇଲ, ପ୍ରେଜେଣ୍ଟେସନ ସବୁ ବଦଳିଛି।
ଆକାଶ ପାତାଳ, जाने कहाँ गए वो दिन।
ସାର୍, ସେ ଦିନକୁ ମନେ ପକାନ୍ତି?
ନିଶ୍ଚିତ ଭାବେ।
କ'ଣ ସାର୍ ଚେଞ୍ଜ ହେଇଛି?
1988 ମସିହା ଜୁଲାଇ 1 ସନ୍ଧ୍ୟା 6:30 ଆମର ପ୍ରଥମ ସମ୍ବାଦ ପାଠିକା ଗୁରୁତୁଲ୍ୟା ଥିଲେ ସଂଘମିତ୍ରା କାନୁନଗୋ।
ଆଜ୍ଞା। ଆଜ୍ଞା, ମୁଁ ଚେଷ୍ଟା କରିଥିଲି ତାଙ୍କୁ ବି ଡାକିବା ପାଇଁ, ବଟ୍ ସେ ସମୟ ଦେଇପାରିଲେନି।
ନାଇଁ, ମୁଁ ବୁଝିଲି, ବ୍ୟସ୍ତ ଅଛନ୍ତି ସେ। ସଂଘମିତ୍ରା କାନୁନଗୋ ଆମକୁ ଶିଖେଇଛନ୍ତି କ୍ୟାପସୁଲିଂ କେମିତି କରିବାକୁ ପଡ଼ିବ, ତାପରେ ପ୍ରେଜେଣ୍ଟ କେମିତି କରିବାକୁ ପଡ଼ିବ, ଆନାଉନ୍ସମେଣ୍ଟ କେମିତି କରିବାକୁ ପଡ଼ିବ।
ଆଜ୍ଞା।
କାରଣ ସେତେବେଳେ ଲୋକାଲ ଟ୍ରାନ୍ସମିସନ୍ ଦୂରଦର୍ଶନ କଟକରୁ ନଥିଲା, କ୍ୟାପସୁଲିଂ ହେଉଥିଲା ଏବଂ ସେଟା ବସ୍ରେ ଯାଉଥିଲା ସମ୍ବଲପୁରକୁ, ସେଠୁ ଟେଲିକାଷ୍ଟ ହେଉଥିଲା।
ସମ୍ବଲପୁରରୁ ଥିଲା ନା? ଆଜ୍ଞା। ଆଜ୍ଞା।
ଏବଂ ସେତେବେଳେ ଆମକୁ ଗୋଟେ ଜିନିଷ କରିବାକୁ ପଡ଼ୁଥିଲା, as you rightly pointed out, teleprompter ନଥିଲା।
ହଁ।
ତେଣୁକରି ପେପର ଏମିତି ପଢ଼ିବେ ମାନେ ଏଇଟା କାଢ଼ିବାକୁ ପଡ଼ିବ।
ତେଣୁ ନାଇଁ ନାଇଁ ନାଇଁ, ସେତେବେଳେ ଶୁଣନ୍ତୁ, ନ୍ୟୁଜ୍ କଥା ମୁଁ ନ୍ୟୁଜ୍ ପୂର୍ବରୁ ଆନାଉନ୍ସମେଣ୍ଟକୁ ଆସୁଛି, ଘୋଷିକି ସବୁ କହିବାକୁ ପଡ଼ୁଥିଲା।
ଆଜ୍ଞା। ଓକେ ସାର୍, ଘୋଷିକି କହିବାକୁ ପଡୁଥିଲା?
ଆନାଉନ୍ସମେଣ୍ଟରେ ଘୋଷିକିରି କହିବେ, ନହେଲେ ହୋଲ୍ଡ ହେବ।
ମାନେ ସକାଳ 6ଟାରେ ଏୟା ଅଛି, 7ଟା ବେଳେ ଅଛି।
ଏହା ଅଛି, ଏହା ଅଛି, ଏଇ କାର୍ଯ୍ୟକ୍ରମ ଅଛି, ବା ତା ଦେହରେ ମ୍ୟୁଜିକାଲ ପ୍ରୋଗ୍ରାମ ଯଦି କଲ୍ଲୋଳ ଆସିଲା ତାକୁ ଟିକେ ସ୍ପେଶାଲ କରି କହିବା।
ହୁଁ,
ହଁ।
ଯାହା କିଛି ସ୍କ୍ରିପ୍ଟରେ ଥିବ ପ୍ଲସ୍ ଥୋଡ଼ା ସା
ଟିକେ
ମୁଣ୍ଡ ଲଗାଇବାର ଅଛି।
ଦିଲ ଲଗାନା।
ସାର୍, ଆପଣଙ୍କୁ TV it's your choice or by chance?
ମୋର ଦେଇ ଶୁଭଶ୍ରୀ ମୋତେ, ସେ ତ ଅନର୍ସ ହେଲା ରେଭେନ୍ସାରେ ମୁଁ ପଢ଼ୁଥିଲି, କହିଲା ତୁ ଟିକେ ମଫସଲି ଅଛୁ, ତେଣୁ ତୁ ସାଂସ୍କ୍ରିଟ ଅପସନାଲ୍ ନ ନେଇକିରି ଇଂଲିଶ ନେ।
ଆଚ୍ଛା।
That ମାନେ ମୁଁ ସାଂସ୍କ୍ରିଟରେ ସୋ ଟୁ ସେ ମାହିର ଥିଲି।
ଆଚ୍ଛା, ମଫସଲି ଅଛନ୍ତି ମାନେ କୋଉଠି ଥିଲା ଘର?
ସାଂସ୍କ୍ରିଟ ମୋର ଅପସନାଲ୍ ଥିଲା, ଅଙ୍କ ହେଉନଥିଲା ସ୍କୁଲରେ, ତେଣୁ ମୁଁ ସାଂସ୍କ୍ରିଟ ଅପସନାଲ୍ ନେଇଥିଲି।
ହଁ ହଁ
ଏଠି ବି ସାଂସ୍କ୍ରିଟ ଆରମ୍ଭ କଲି। ଯେତେବେଳେ ଅନର୍ସ ନେବା କଥା ଥିଲା, ତୁ ନେ କ'ଣ ଇଂଲିଶ ଅନର୍ସ ନେ। That change my life.
Sir, ମାନେ ଘର କୋଉଠି, ପିଲାଦିନଟା କୋଉଠି ବିତିଛି?
ପିଲାଦିନଟା ବିତିଛି କଟକରେ କିଛି ବର୍ଷ। ତା ଏଜୁକେସନ୍ ରେଭେନ୍ସା PU ଠାରୁ PG ପର୍ଯ୍ୟନ୍ତ, ଓଡ଼ିଶା ପୋଲିସ ହାଇସ୍କୁଲ ସେଠି 10th ଆଉ 11th, ବାଲେଶ୍ୱରରେ 8th and 9th, Sonepur Maharaja ହାଇସ୍କୁଲରେ 6 ଆଣ୍ଡ 7।
ଏଜୁକେସନ କଟକରେ ହିଁ ଥିଲା? ହଁ। ସାର୍, ବାଲେଶ୍ୱର,
ବାପାଙ୍କର
ମାନେ ଏତେ ଏତେ ବୁଲିବାର?
ସୋନପୁର।
ବୁଲିବାର କାରଣ ହେଉଛି ବାପାଙ୍କର ଟ୍ରାନ୍ସଫରେବଲ୍ ଜବ୍।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ଆମେ ଗୋଟିଏ ଭଉଣୀ ଆଉ ଦୁଇ ଭାଇ, ମୋର ଆଉ ଦୁଇ ଭାଇ, ସେମାନେ ଅକାଳରେ ଚାଲି ଯାଇଛନ୍ତି।
ହଁ। ଆଚ୍ଛା, ଓକେ, ଭଗବାନ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
କିନ୍ତୁ ଆପଣଙ୍କର ମନ ମାନେ କେବେ ଭାବିଥିଲେ ଏମିତି ଟିଭିରେ ନ୍ୟୁଜ୍ ପଢିବେ, ଆପଣଙ୍କୁ ଲୋକ ଦେଖିବା ପାଇଁ ଅପେକ୍ଷା କରି ରଖିବେ?
ତେବେ
ଗୋଟେ ଖ୍ୱାଇଶ ଥିଲା ମ୍ୟାମ୍।
ଆଜ୍ଞା,
ଥିଲା।
ତେବେ ମୁଁ ବି ଯେତେବେଳେ PG ପଢ଼ୁଥିଲି
ଇଂଲିଶରେ?
ଇଂଲିଶରେ, ମଞ୍ଜୁଶ୍ରୀ ପଟ୍ଟନାୟକ ସେମାନେ ଦେଇଥିଲେ and they were doing the capsuling।
ଆଜ୍ଞା।
କିନ୍ତୁ ମୁଁ ଥରେ ଫେସ୍ କରିଥିଲି, ଫେଲ୍ ହେଇଥିଲି।
ଆଚ୍ଛା।
କ'ଣ ପାଇଁ ଫେଲ୍ ହେଲି ମୁଁ ଜାଣିନେଲି। ଫେସିଆଲ୍ ଏକ୍ସପ୍ରେସନ୍, ନ୍ୟାଚୁରାଲ୍ ଏକ୍ସପ୍ରେସନ୍ ଯେଉଁଟା ଆପଣ କହୁଥିଲେ, ସେଟାର ଅଭାବ ଥିଲା। But I continued, tried, tried and tried. ଆଉ ଯେତେବେଳେ ମୁଁ ଫାଷ୍ଟ ଫେସ୍ କଲି 1982 ମସିହା ମାର୍ଚ୍ଚ ମାସ 6 ତାରିଖ ଦିନ ମୋର ହେଇଥିଲା, କଟକ ଦୂରଦର୍ଶନ ହେଇଥିଲା, ଅଡ଼ିସନ୍ ହେଇଥିଲା। ବହୁତ ମହାରଥୀ ସେଠି ଥିଲେ, ମୁଁ ଦେଖିକି ଡରିଗଲି।
ଆପଣ ସମୟରେ ଧୀର ଭାଇ ବି ଥିଲେ ତ?
ଧୀର ଭାଇ ନ୍ୟୁଜ୍ ରିଡର ଥିଲେ, ଡ୍ରାମା ଆର୍ଟିଷ୍ଟ ବି ଥିଲେ।
ଆଜ୍ଞା ଆଜ୍ଞା, ହଁ, ଆଜ୍ଞା
ମୁଁ ଆନାଉନ୍ସମେଣ୍ଟ କଥା କହୁଛି, ସେଠୁ ଆମେ ଯିବା ନ୍ୟୁଜ୍କୁ। 1982 ମସିହା ହଁ ମାର୍ଚ୍ଚ ମାସ 6 ତାରିଖ କଟକ ଦୂରଦର୍ଶନରେ ବୀଣା ଦେବୀ ଥିଲେ ଡାଇରେକ୍ଟର।
ଆଜ୍ଞା।
ଅଡ଼ିସନ୍ ହେଉଛି, ବିରାଟ କଥା, ବହୁତ ନ୍ୟାଚୁରାଲି ମୁଁ ପୁରା 6 ମାଣ 8 ଗୁଣ୍ଠର ଚତୁର୍ଥ ପରିଚ୍ଛେଦଟା ଘୋଷି ଦେଇଥିଲି, କାହିଁକିନା ଏକ୍ସଟେମ୍ପୋ କହିବାକୁ ପଡ଼ିବ ମୋତେ କୁହାହେଇଥିଲା, ପ୍ଲସ୍ ତାଙ୍କର ସ୍କ୍ରିପ୍ଟଟା।
ନର୍ଭସ, ବହୁତ ନର୍ଭସ ଥିବେ।
ମୋ ରୋଲ୍ ନମ୍ବର ଡକାଗଲା, ମୁଁ ଭୁଲିଗଲି। ଲାଇଟ୍ ଜଳିଲା, ମୁଁ ଭୁଲିଗଲି। I was nervous. ମୁଁ ଡାକିଲି ଜଣକୁ, ବୁଝିପାରୁଛନ୍ତି ତ, ଲର୍ଡ଼ କ୍ରିଷ୍ଣା। ବୁଲି ଆସିଲି, ଲାଇନ୍ ପଳେଇଲା, ତାପରେ ଲାଇନ୍ ଆସିଗଲା ଏବଂ ମୁଁ ପଶିଲି। ସବୁ ପ୍ରଭୁଙ୍କ ଦୟାରୁ ସବୁ ଅନର୍ଗଳ ବାହାରିଲା and I secured 74%. I was selected.
O, congratulation sir.
E my ଗଡ୍!
ମାନେ ସହଜ ନଥିଲା ବାଟ ତାହେଲେ ଆପଣଙ୍କ ପାଇଁ।
ତାପରେ ନାଇଁ, ସହଜ ନଥିଲା। ତାପରେ
ସାର୍, ଟିକେ ଅଟକିବି, ଜଣେ କଲର ଅଛନ୍ତି, କଥା ହେଇଯିବା।
ଆଜ୍ଞା,
ଜୁନିୟର ସ୍ନିଗ୍ଧା ମହାନ୍ତି ଅଛନ୍ତି, ଅଭିନେତ୍ରୀ। ନମସ୍କାର।
ନମସ୍କାର।
ହ୍ୟାଲୋ କେପି, ଆଉ ତମ ଦି ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା। Good morning.
Good ମର୍ଣ୍ଣିଂ ଅପା।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ।
ଶୁଭେନ୍ଦୁ ମହାନ୍ତି ମୋର ମାମୁଁ।
ଆଚ୍ଛା,
ମାମୁଁ ପ୍ରଣାମ।
ଆଚ୍ଛା।
ପ୍ରଣାମ ପ୍ରଣାମ ବାବା।
ମୁଁ ମାମୁଁଙ୍କୁ ଛୋଟବେଳୁ ଦେଖି ଦେଖି ମୋର ଇଚ୍ଛା ଥିଲା ମୁଁ ନ୍ୟୁଜ୍ ରିଡର ହେବି।
ଆଚ୍ଛା,
ଓକେ।
ତେଣୁ ଛୋଟବେଳୁ ମତେ ମାମୁଁ କହିବେ, ତୁ ଭଲ ନ୍ୟୁଜ୍ ପେପର ପଢ, ବଢିଆ ବଢିଆ ବହି ପଢ। ମାମୁଁଙ୍କୁ ଦେଖି, ମାମୁଁ ମୋର ହିରୋ ଥିଲେ, ମାନେ ମୁଁ ନ୍ୟୁଜ୍ ରିଡର ହେବି।
ହୁଁ,
ତାପରେ ମାମୁଁ ମତେ ବହୁତ ଗାଇଡ କରିଛନ୍ତି ମୋ କ୍ୟାରିୟର ପାଇଁ। ମୁଁ ଆଙ୍କରିଂ କଲି ଯେତେବେଳେ ପ୍ରଥମେ, ମୁଁ ମତେ ଛିଡା କରେଇକି କୁହେଇଛନ୍ତି ସାମ୍ନାରେ ମାମୁଁଙ୍କର ଛୁଆମାନେ ସମସ୍ତେ, ତାଙ୍କୁ କହିବେ ତମେ ନାଚ, ଇଏ ସେମିତି କହିବ, ଯେମିତି କନସେନଟ୍ରେଟ କରିପାରିବ, ତାର ୱାର୍ଡ ଗୁଡା କେମିତି ଠିକ ହବ, ସେଣ୍ଟେନ୍ସ କେମିତି ଠିକ ହବ, ସେଣ୍ଟେନ୍ସ କେମିତି ଲେଖାଯିବ।
ହଁ,
ମାନେ ମାମୁଁଙ୍କୁ ମୁଁ କଣ କହିବି, ସିଏ ଗୋଟେ ମୋ ପାଇଁ ଭଗବାନ ଭଳିଆ। ମୋର କ୍ୟାରିୟର ସିଏ ହିଁ କରିଛନ୍ତି କହିଲେ ଚଳେ।
ନିଶ୍ଚୟ। ବାह,
ବିଲକୁଲ।
ତାପରେ ମୁଁ ଦୂରଦର୍ଶନରେ ନ୍ୟୁଜ ରିଡିଂ ପାଇଁ ବି ପାଇଥିଲି, ତାପରେ ଆକ୍ଟିଂ କଲି, କିନ୍ତୁ ଯାହା ବି ହେଇଛି ମୋ ମାମୁଁଙ୍କ ପାଇଁ।
क्या बात है! କ୍ରେଡିଟ୍ ମାମୁଙ୍କୁ ଦେଇଛନ୍ତି ଆପଣ ସମସ୍ତ ସର୍ବସମ୍ମୁଖରେ, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ବି ବହୁତ ଭଲ କାମ କରୁଛନ୍ତି, ଏମିତି କରୁଥାନ୍ତୁ।
ଆପଣ ବି। ହଁ, thank you, thank ଆପଣଙ୍କୁ ଲୋକ ଟେଲିଭିଜନରେ ସେମିତି ଦେଖୁଥାନ୍ତୁ।
Thank you. ଆଜି world television ଡେର ମଧ୍ୟ ଆପଣଙ୍କୁ ଶୁଭେଚ୍ଛା। ତେବେ ଆନାଉନ୍ସମେଣ୍ଟ ହେଇଗଲା।
ତାପରେ ଓକେ ହେଇଗଲା।
ହେଇଗଲା। ମେ ମାସରୁ ବୁକିଂ ଆରମ୍ଭ ହେଇଗଲା। ଭେଟେରାନ୍ ସବୁ ପ୍ରଡ୍ୟୁସର ଥିଲେ। I mean starting ହେଉଛନ୍ତି ରତିରଞ୍ଜନ ମିଶ୍ର।
ସେତେବେଳେ ବି କ'ଣ ଏଇ ମାସକୁ 6ଟା ସିଫ୍ଟ ମିଳୁଥିଲା ନା ଅଧିକ ମିଳୁଥିଲା?
ନାଇଁ, ସେତେବେଳେ ଥିଲା ଲିମିଟେସନ୍ 10ଟା,
10ଟା।
ଏଇଠି।
ପ୍ଲସ୍ ଏକ୍ସଟ୍ରା ଯଦି ଦରକାର ହେଲା ତାଙ୍କର ଦିଲ୍ଲୀରୁ ପରମିସନ୍ ନେଇକି ସେମାନେ କରୁଥିଲେ ଡାଇରେକ୍ଟଲି।
ଓକେ, ହଁ,
10ଟା ହେଇଛି। ମୁଁ ବି ଅନେକ ସମୟରେ 13ଟା, 14ଟା, 15ଟା କରିଛି। କ୍ୟାପସୁଲିଂ ସରିଗଲା, ଆନାଉନ୍ସମେଣ୍ଟ ରେକର୍ଡ଼ିଂ ସରିଗଲା, ସମ୍ବଲପୁର ଯିବ।
ହୁଁ,
ତାପରେ ପରେ ଏକ୍ସଟ୍ରା ପ୍ରୋଗ୍ରାମ୍ ଦରକାର ହେଲା। ପ୍ରିୟବ୍ରତ, ଇଞ୍ଜିନିୟର ପ୍ରିୟବ୍ରତ ଦାସଙ୍କର ଗୋଟେ ଡକୁମେଣ୍ଟାରୀ ହେଲା, I mean ଯୋଗ ଉପରେ,
ଓକେ,
ଯୋଗ ଉପରେ ହେଲା ଏବଂ ମୁଁ ତାଙ୍କୁ ଜାଣିନଥିଲି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗ ଥିଲା ଏବଂ ରେକର୍ଡ଼ିଂ ସରିଗଲା ପରେ ସେ ଉଠି ଆସିଲେ, କହିଲେ, "क्या बात है, ଗ୍ଲାସ୍ ଭଏସ୍।" ମୁଁ ଭଗବାନଙ୍କୁ କୃତଜ୍ଞତା ଜଣାଇଲି। Such a great man.
Class voice ତ ଆପଣଙ୍କର, ଯାହା ବି କୁହନ୍ତୁ।
कोशिश तो करते हैं मैम।
ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ। ନମସ୍କାର।
ନମସ୍କାର।
ନମସ୍କାର। ଆଜି ବିଶ୍ୱ ଟେଲିଭିଜନ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଓ ନମସ୍କାର ଜଣାଉଛି।
ଧନ୍ୟବାଦ।
ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା।
ଶୁଭେନ୍ଦୁ ସାର୍ଙ୍କୁ ମଧ୍ୟ ଅଭିନନ୍ଦନ ଓ ନମସ୍କାର ଜଣାଉଛି। ଶୁଭେନ୍ଦୁ ସାର୍ଙ୍କୁ ଦୂରଦର୍ଶନର ସମ୍ବାଦ ହିସାବରେ ମୋର ପ୍ରଶ୍ନ ରହିଛି ଦୁଇଟି। ଦୂରଦର୍ଶନରେ ସମ୍ବାଦ ଗୁଡ଼ିକ ପଛ ସମ୍ବାଦ ପରିବେଷଣ ହୁଏ କାହିଁକି? ଦ୍ୱିତୀୟ ପ୍ରଶ୍ନ, ଘରୋଇ ଚ୍ୟାନେଲ ଅପେକ୍ଷା ଦର୍ଶକମାନେ ଦୂରଦର୍ଶନ ସମ୍ବାଦକୁ ବେଶୀ ଦେଖନ୍ତି ନାହିଁ ବା ଶୁଣନ୍ତି ନାହିଁ କାହିଁକି?
ଆଜ୍ଞା,
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆମେ ଆଭଏଡ଼ କରିବାର ନାହିଁ।
ନିଶ୍ଚୟ। ଦ୍ୱିତୀୟ ପ୍ରଶ୍ନଟି ବହୁତ ବଡ଼ ପ୍ରଶ୍ନଟି।
ନାଇଁ, ଠିକ୍ ଅଛି। ପ୍ରଥମ କଥା ହେଲା ଯେ ଆମେ ସମୟ ସଙ୍ଗେ ତାଳ ଦେଇକି ଆଗକୁ ଆଗେଇବା କଥା ଫର୍ ଅଲ୍ the channels. Doordarshan ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଯେଉଁ ଡେଡିକେଟେଡ଼ ଏମାନେ ସବୁ ଥିଲେ, ବୀଣା ଦେବୀ ଥିଲେ, ଆମର ବିଠଲ ସାହେବ ଥିଲେ, ଡାଇରେକ୍ଟର ଥିଲେ, ବହୁତ ବଡ଼ ବଡ଼ ରତିରଞ୍ଜନ ମିଶ୍ର ଥିଲେ, ଶରତ ମହାନ୍ତି ଥିଲେ, ଶାରଦା ପ୍ରସନ୍ନ ନାୟକ ଥିଲେ। ଶାରଦା ପ୍ରସନ୍ନ ନାୟକ ମୋର ଗୁରୁ ଦୂରଦର୍ଶନ ପାଇଁ।
ଆମ ୟାଙ୍କ ରାଇଟର ତ ସେ, ହଁ।
ତେଣୁ ହଁ, ଆଉ ସେ ସେତେବେଳେ ଏତେ ଭେଟେରାନ୍ ସବୁ ଥିଲେ, ଦେ ୱାର୍ ଡେଡିକେଟ୍। ଟେକ୍ନୋଲୋଜି ଏତେ ଡେଭଲପ୍ କରିନଥିଲା, but that was absolute dedication. ଏବଂ ସେଥିରେ ଦିଲ୍ଲୀର ବି କୋଅପରେସନ୍ ଥିଲା, ଦେ ୱାର୍ ରେସ୍ପଣ୍ଡିଂ ଇମିଡ଼ିଏଟଲି ହଟଲାଇନ୍ରେ।
ହୁଁ ହୁଁ
ବୁଝିପାରିଲେ ଜିନିଷଟା? ତେଣୁ ଆମେ ଚାହୁଁଛୁ, ଯେଉଁଟା ଆପଣ ରାଇଟଲି କହିଲେ ଯେ we should update ourselves, ଆପଣ ଠିକ୍ କଥା ପଏଣ୍ଟ ଆଉଟ୍ କରିଛନ୍ତି। ଯେତେବେଳେ ଗୋଟେ କ୍ରାଇସିସ୍ ଚାଲିଛି, କ୍ରାଇସିସ୍ ବେଳେ news section particularly should immediately reach the people, immediately reach the people, ଯେଉଁଟାକି ଅନଫର୍ଚୁନେଟଲି ଆଜି ଅଭାବ ହେଉଛି।
ଦୂରଦର୍ଶନ ପାଖରେ
ହଁ, ସେଇଟା ଦରକାର। ଲୋକଙ୍କ ପାଖରେ, ଲୋକଙ୍କର ସୁଖ ଦୁଃଖରେ ଲୋକଙ୍କୁ ନିଜର ବୋଲି ଭାବିକି ଆମେ ଯଦି ପହଞ୍ଚିଯିବା, ସେଇମାନେ ଆମର ଭଗବାନ, ସେମାନେ ଆମକୁ ସାହାଯ୍ୟ କରିବେ।
ଲୋକବଳର ଅଭାବ ରହୁଛି ଏବେ ପ୍ରାୟ ଆମେ ଦେଖୁଛେ ଦୂରଦର୍ଶନ ଜଣେ ଗଲା ପରେ ଆପଏଣ୍ଟ ହିଁ କରୁନାହାନ୍ତି।
ହଁ, ସେଇଟା that is the problem. ଯେତେବେଳେ ମୁଁ ଯାଉଛି ଦୂରଦର୍ଶନ ଭୁବନେଶ୍ୱର, ଏବେ ବି ଠାକୁରଙ୍କ ଦୟାରୁ ବେଳେବେଳେ ଖାଲି
କମ୍
ଖବର ଉଡୁଛି,
ଷ୍ଟାଫ୍ କାହାନ୍ତି,
ଖବର
ଗୋଟେ ଖବର
ପ୍ରେସର ବହୁତ ପଡ଼ୁଛି।
ସାର୍, ଗୋଟେ ଖବର ଉଡୁଛି ଦୂରଦର୍ଶନ ପ୍ରାଇଭେଟାଇଜେସନ ହଉଛି ବୋଲି, is it true?
ହଁ, that is a hypothetical question.
ଆଜ୍ଞା,
କଥା ହେଉଛି ଯେ ବହୁତ ସ୍କିମ୍ ଅଛି, କିନ୍ତୁ ଆପଣ ଆସିଲେ ଜାଣିବେ, ଯଦି ଆସେ।
ଯଦି ଆସେ।
କିନ୍ତୁ ଦୁଃଖର କଥା ହେଉଛି ଯେ staff crunch is a great problem. ଆଉ ଷ୍ଟାଫ୍ କ୍ରଞ୍ଚ ସହିତ ଷ୍ଟାଫ୍ କ୍ରଞ୍ଚ, ଜଣେ ଧରନ୍ତୁ ପ୍ରୋଗ୍ରାମ ହେଡ଼୍ ହେଉଛି, ବର୍ତ୍ତମାନ ବି ଯିଏ ଅଛନ୍ତି, ଗୁଡ଼େ ସେ ବାଧ୍ୟ ହେଇକରି ଗୋଟେ ଗୋଟେ ପ୍ରଡ୍ୟୁସରଙ୍କୁ 5ଟା 7ଟା ସେକ୍ସନ୍ ଦେଉଛନ୍ତି। ହେଡ଼୍ ଅଫ୍ the programme କ'ଣ କରିପାରିବେ ନା ପ୍ରଡ୍ୟୁସର କ'ଣ କରିପାରିବେ? ଏଇ ମ୍ୟାନ୍ ପାୱାରର ଅଭାବ ରହୁଛି।
ଅଭାବ ରହୁଛି।
ଟେକ୍ନୋଲୋଜିର ଅଭାବ ନାହିଁ, ଫାଇନାନ୍ସର ଅଭାବ ନାହିଁ, ମ୍ୟାନ୍ ପାୱାରର।
ଆଜ୍ଞା,
ସେଥିପାଇଁ କିଛି କରାଯିବା ଦରକାର। ସଫିସିଏଣ୍ଟ ଷ୍ଟାଫ୍ ମ୍ୟାନ୍ ପାୱାର ନିହାତି ଦରକାର। ଦୂରଦର୍ଶନ ଯେଉଁ ଟ୍ରେଣ୍ଡ ସେଟର ଥିଲା, should be trend setter once again.
ଥିଲା, back on Track ହବା ଦରକାର।
Yes, that is what. ଆଉ ଷ୍ଟାଫ୍ ଯୋଗାଇ ଦିଅନ୍ତୁ।
ସେକେଣ୍ଡ ପ୍ରଶ୍ନ ଯୋଉ ଥିଲା,
ହଁ, ସେକେଣ୍ଡ ପ୍ରଶ୍ନଟା ମନେ ପକାଇଦେଲେ।
କି ପ୍ରାଇଭେଟାଇଜେସନ ଚ୍ୟାନେଲକୁ ବହୁତ ଦେଖୁଛନ୍ତି, ଦୂରଦର୍ଶନର ଏତେ ଦେଖିବା ଦର୍ଶକର କାହିଁ
କାହିଁକି?
ଦେଖନ୍ତୁ, ଆପଣ ବଢ଼ିଆ ଦୋସା ଆଉ ଇଡ଼ଲି ଖାଇବାକୁ ଭଲ ପାଆନ୍ତି, ମାଡ୍ରାସ କେଫ୍।
କମିଛି? ଆଜ୍ଞା,
ଯେଉଁଠି କ୍ୱାଲିଟି ଭଲ ଅଛି, ସେଠି ଆପଣ ଯେତେ ଦୂର ହଉ ଯିବେ କି ନାହିଁ?
ନିଶ୍ଚୟ।
ଲୋ କ୍ୱାଲିଟି ଦେଲେ ଲୋକଙ୍କ ପାଖରେ ଚଏସ୍ ଅଛି। ମୋ ଉତ୍ତର ପାଇଲେ ତ?
ନିଶ୍ଚୟ।
ଉତ୍ତର ବଢିଆ କିନା ସାର୍ ଦେଇ ଦେଇଛନ୍ତି। ସଞ୍ଜୟ ଅଛନ୍ତି ଯାଜପୁରରୁ। ନମସ୍କାର।
ନମସ୍କାର।
ସାର୍ ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ।
ରଞ୍ଜନ ଅଛନ୍ତି, କ୍ଷମା କରିବେ। ହଁ,
ଆଜ୍ଞା।
ପଚାରନ୍ତୁ
ଆଜ୍ଞା ସାର୍, ନମସ୍କାର, good morning and also my ଭୂମିଷ୍ଠ ପ୍ରଣାମ ଟୁ ଶୁଭେନ୍ଦୁ ସାର୍। ମୁଁ ଆକ୍ଚୁଆଲି ସାର୍ଙ୍କ ଷ୍ଟୁଡେଣ୍ଟ। ମୁଁ ମୋର କିଛି ଅନୁଭୂତି ସେୟାର କରିବାକୁ ଚାହୁଁଛି।
ପ୍ଲିଜ ପ୍ଲିଜ।
ଆଜ୍ଞା ସାର୍, ମୁଁ ସାର୍ଙ୍କୁ ଛୋଟବେଳେ ଦେଖିଥିଲି ଟେଲିଭିଜନରେ। ପ୍ରାୟତଃ ସାର୍, ଛୋଟବେଳେ ଆମର ଗାଁ ଗହଳିରେ ବହୁତ କମ୍ ଟେଲିଭିଜନ ଥାଏ। ଆମେ ଯେତେବେଳେ ବସିଯାଉ ଟିଭି ଆଗରେ, ସାର୍ ଆସି ନ୍ୟୁଜ୍ ପଢ଼ନ୍ତି, ତାଙ୍କ ସ୍ମାଇଲ୍, ତାଙ୍କ ପ୍ରେଜେଣ୍ଟେସନ, ଏସବୁ ଗୁଡ଼ାକ ଗୋଟେ ଗୋଟେ ସ୍ମୃତି ଭଳିଆ ରହିଯାଇଛି।
ହଁ,
ତ ମୁଁ ପରେ ଯେବେ SDM କଲେଜରେ ଆସି ପାଠ ପଢ଼ିଲି, ଇଂଲିଶ ଅନର୍ସ ନେଲି, ମୁଁ ବହୁତ ଡରି ଯାଇଥିଲି ଯେ ଇଂଲିଶ ଅନର୍ସଟା ବହୁତ ଡିଫିକଲ୍ଟ ହବ। କିନ୍ତୁ ଜଣେ ସାର୍ ଆମକୁ ରେକମେଣ୍ଡ କଲେ, ମତେ ଆଉ ମୋ ସାଙ୍ଗକୁ, ଆପଣ ଶୁଭେନ୍ଦୁ ମହାନ୍ତି ଜଣେ ଅଛନ୍ତି, ତାଙ୍କୁ ଦେଖା କରନ୍ତୁ, ସେ ଆପଣଙ୍କୁ ଆମର ଯୋଉ ଭୟ ଅଛି ଦୂର କରିଦେବେ। ସତକୁ ସତ ମୁଁ ଯେତେବେଳେ ପ୍ରଥମେ ଦେଖିଲି ସାର୍ଙ୍କୁ with a bright smile entering into the classroom, ସେଇ ପ୍ରଥମ ଦିନ ମୋ ସବୁ ଭୟ ଗୁଡାକ ଯେମିତି ଉଭାନ ହେଇଯାଇଥିଲା। ଆଉ ପରେ ସେ ମୋର ଗାଇଡ, ଗାର୍ଡିଆନ ସବୁ ବନିଗଲେ। ଆଉ ତାଙ୍କ ସହିତ ସଂସ୍ପର୍ଶରେ ଆସିଲା ପରେ ଏମିତି ମୋର ଚେଞ୍ଜ ହେଇଛି ଯେ ମୁଁ ଆଜି ନିଜେ ବି ସାର୍ଙ୍କ ଆଦର୍ଶ ଅନୁପ୍ରାଣିତ ହିଁ ଜଣେ ଲେକ୍ଚର ବି ଅଛି।
ବାह ବାह!
ସେଥିପାଇଁ କୁହନ୍ତି ଲାଇଫରେ ଭଲ ଗୁରୁ ମିଳିବା ବହୁତ ଦରକାର।
ମୁଁ ଆଜ୍ଞା ମ୍ୟାଡାମ, ତ ତାଙ୍କ ପରି, ଆଜ୍ଞା ସାର୍, ତାଙ୍କ ପରି ମଣିଷ ଲାଇଫରେ ପାଇବା ମ୍ୟାଡାମ ଗୋଟେ ବହୁତ ବଡ ଭାଗ୍ୟବାନ କହିଲେ ଚଳିବ।
ଏବେ ବି ସାର୍ଙ୍କ ସହିତ ଟଚ୍ରେ ଅଛନ୍ତି ତ? ଭେରି ଗୁଡ୍।
ଆପଣ ସେ ଭାଗ୍ୟବାନ ଛାତ୍ର।
ଆଜ୍ଞା।
ସାର୍ କ'ଣ କହିବେ ଷ୍ଟୁଡେଣ୍ଟକୁ?
ଆପଣଙ୍କ ଷ୍ଟୁଡେଣ୍ଟ?
ହଁ, କଥା ହେଉଛି ଯେ ମୁଁ ସବୁବେଳେ ଗୁରୁତ୍ୱ ଦିଏ, ଆଇଦର ଭିଉଅର୍ସ ହୁଅନ୍ତୁ କି ଅପକମିଂ ଆର୍ଟିଷ୍ଟ ହୁଅନ୍ତୁ କି ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସମସ୍ତେ ମୋ ପାଇଁ ଭଗବାନ ଭଗବତୀ।
ଆଜ୍ଞା,
ଭାଇ, ଗୋ ଫର୍ ବେସିକ୍ସ, କଣ୍ଠସ୍ୱର ଠିକ୍ ରଖ। ଭଗବାନ ଯେଉଁ ଶରୀର ରୂପୀ ରଥଟି ଦେଇଛନ୍ତି ତାର ଯତ୍ନ ନିଅ, not for fashion. ଆପଣ ଫିଜିକାଲି ଫିଟ୍ ଥିଲେ, ମେଣ୍ଟାଲି ଆଲର୍ଟ ଥିଲେ, ଇଣ୍ଟେଲେକ୍ଚୁଆଲ, ଫିଜିକାଲ ଆଣ୍ଡ ସ୍ପିରିଚୁଆଲ ଯଦି ପାୱାରଟା ଆପଣଙ୍କ ଠିକ୍ ଅଛି, ଈଶ୍ୱର ଯେଉଁ ପାୱାର ଦେଉଛନ୍ତି, ଚାନ୍ସ ଦେଉଛନ୍ତି, ତାକୁ ଆପଣ ଠିକ୍ ୟୁଟିଲାଇଜ୍ କରିପାରିବେ। ପାଠ ପଢ଼ାଇବା କଥା କୁହନ୍ତୁ, ଆଉ ଯେଉଁ ସ୍ମାଇଲିଂ କଥା ରଞ୍ଜନ କହିଲା ଯେ କଥା ହେଉଛି, when you are welcoming with a smile, you are touching the heart,
ଏକଦମ true.
you are touching the heart. ଏବଂ ଆପଣ ଯଦି ଷ୍ଟୁଡେଣ୍ଟମାନଙ୍କର, ଦର୍ଶକମାନଙ୍କର ହାର୍ଟକୁ ଟଚ୍ ନ କରିପାରିଲେ ଗନ୍।
ଆଜି ୱାର୍ଲଡ ଟେଲିଭିଜନ ଡେରେ ଆମେ ପାଇଛୁ ସମ୍ବାଦ ପାଠକ ଶ୍ରୀ ଶୁଭେନ୍ଦୁ ମହାନ୍ତି ମହୋଦୟଙ୍କୁ, ଯାହାଙ୍କ ସହିତ କଥା ହେଉଛୁ।
ଜଣେ ଭଲ ମଣିଷ, ମାନେ ଆପଣ ଆକାଶବାଣୀର କଥା କୁହନ୍ତୁ, ଦୂରଦର୍ଶନର କଥା କୁହନ୍ତୁ, ବହୁତ ଓଡ଼ିଆ ସିନେମାର ଇଂଲିଶ ସବଟାଇଟଲର କଥା କୁହନ୍ତୁ, କନଫରେନ୍ସର କଥା କୁହନ୍ତୁ, ଆନାଉନ୍ସମେଣ୍ଟ କଥା କୁହନ୍ତୁ,
ବା ଅନେକ ଗୁଡ଼ିଏ ଓଡ଼ିଆ ବହିକୁ ଟ୍ରାନ୍ସଲେସନ କରିବା।
ଇଣ୍ଟରଭ୍ୟୁର ଟ୍ରାନ୍ସଲେସନ, ବହୁତ ଲମ୍ବା ଚଉଡ଼ା ନିଜ ଜୀବନର ପାଖାପାଖି 37 ବର୍ଷରୁ ଅଧିକା ସେ ଏଇ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ଯେଉଁଥିପାଇଁ ଆଜି ବି ଆମର ଆଇକନ୍ ଅଛନ୍ତି। ଆଜି ବି ମନେ ପଡ଼େ କି ସାର୍ କେତେ ସୁନ୍ଦର ଭାବରେ ଟିକେ ବ୍ୟୁଟିଫୁଲ ସ୍ମାଇଲ୍ ସହିତ, କାମ୍ ଫେସ୍ ସହିତ କେତେ ସୁନ୍ଦର ଭାବରେ ନ୍ୟୁଜ୍ ଟିକେ ପଢ଼ନ୍ତି।
ଆଜ୍ଞା, ଆମ ସହିତ ହିମାନୀ ପଟ୍ଟନାୟକ ଅଛନ୍ତି। ନମସ୍କାର।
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 ଆଜ୍ଞା।
ଆଜ୍ଞା
ସେଭେନକୁ ସ୍ୱାଗତ।
ଆଜ୍ଞା।
Good morning. ବିଶେଷ କରି ମୋର ମାମୁଙ୍କ ପ୍ରଣାମ। ଜାଣିପାରିଥିବେ ମତେ।
ମ୍ୟାଡ଼ାମ, ଆପଣଙ୍କ କଥାଟା ଟିକେ କଟି କଟିକି ଆସୁଛି।
ଆଉ ହଁ ମ୍ୟାଡ଼ାମ, ଏବେ ଆପଣଙ୍କୁ?
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଶତ ଶତ ପ୍ରଣାମ ଆପଣଙ୍କ ଚ୍ୟାନେଲ। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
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 ଆଜ୍ଞା, କ'ଣ କ'ଣ ମଜା ଏକ୍ସପିରିଏନ୍ସ ଅଛି ମାମୁଙ୍କ ସହିତ?
ସହିତ ବହୁତ ଛୋଟ ବେଳୁ ଯେହେତୁ ଆମେ ମାନେ ଏତେ ବଡ ହେଲୁ, ତ ଆମର ସବୁ କିଛି ବହୁତ କିଛି ସମ୍ପର୍କ, ବହୁତ କିଛି ଖୁସି ଆମେ କେବେ ଦେଖିନୁ, କେବେ ଦେଖିନୁ କେବେ ସେ ସେମିତି ଦେଖିବାର। ମାମୁଙ୍କର ବହୁତ, ସେ ଜଣେ ବହୁତ ଉଚ୍ଚ ମଣିଷ ଆଉ ବହୁତ ମାନେ ଏତେ ଭଦ୍ର, ତାଙ୍କ ଭଳି ଲୋକ ନାହାନ୍ତି।
ଚମତ୍କାର। ଆପଣ ତ ଜାଣିପାରିଥିବେ ଭାଣିଜୀଙ୍କୁ।
ନିଶ୍ଚିତ ଭାବେ।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you madam, phone କରିଥିଲେ।
ମଣ୍ଟୁ ଭାଇ ଅଛନ୍ତି। ମଣ୍ଟୁ ବାବୁ ପୂର୍ବତନ ଦୂରଦର୍ଶନର ଜଣେ କର୍ମଚାରୀ ମଧ୍ୟ। ମଣ୍ଟୁ ଭାଇ, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ପ୍ରଥମତଃ ଆପଣଙ୍କର ଚ୍ୟାନେଲକୁ ଏବଂ ଆପଣ ଦୁଇ ଜଣ ମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ।
ଆଜ୍ଞା, ଧନ୍ୟବାଦ ଭାଇ।
କାହିଁକିନା ସବୁବେଳେ ଦେଖିଲେ ମୋର ମନଟା ଉତ୍ଫୁଲ୍ଲିତ ହେଇ ଉଠେ। ସତରେ ତମମାନଙ୍କ ଯୋଡି ଏମିତି ରହିଥାଉ ଏଥାଉ।
ଧନ୍ୟବାଦ।
ଏବଂ ଶୁଭେନ୍ଦୁଙ୍କୁ ଦେଖିକି ତ ଆଜି ମତେ ବହୁତ ଭଲ ଲାଗୁଛି।
କ'ଣ ମେମୋରି ମନେ ପଡୁଛି ସେଇ ସାଙ୍ଗରେ କାମ କଲା ବେଳର?
ସେ ତ ପୁରା ପୁରା ସେ ସେତେବେଳେ ସିଏ ଯେତେବେଳେ ଆନାଉନ୍ସମେଣ୍ଟ କରନ୍ତି, ସେତେବେଳେ ଆମେ ଗୋଡରେ ଟିକେ ସଲସଲ କଲେ ବି ସେ ଏତେ ଷ୍ଟେଡି, ସିଏ ସେଗୁଡ଼ା ସବୁ ଦେଖନ୍ତିନି, ଆଉ ଗୋଡ ହଲାନ୍ତିନି କି ବାଡ଼ାନ୍ତିନି। ଯାହା କରୁଥିବେ କରୁଥିବେ, ଅଣ୍ଟାରୁ ତଳକୁ ତାଙ୍କର ମାନେ ଯେତେ ଯାହା କଲେ ବି ସେ ଡିଷ୍ଟର୍ବ ହୁଅନ୍ତିନି, କିନ୍ତୁ କହି ଚାଲନ୍ତି। କିନ୍ତୁ ଏଇଟା ବହୁତ ଖୁସି ଲାଗୁଛି ତାଙ୍କର ଯୋଉ ପ୍ରକାର ଲେଖା ଶୈଳୀ।
ଆଚ୍ଛା,
ଏବଂ ମୁଁ ଯେତେବେଳେ ଯାହା କରିଛି, ଶୁଭେନ୍ଦୁ ଏଇଟା କେମିତି ହବ, ଓକେ ଓକେ, ମୁଁ ସାଙ୍ଗେ ସାଙ୍ଗେ କହୁଛି। ଆଉ ସିଏ ସବୁବେଳେ ମତେ କହନ୍ତି ଟିକେ ଚଗଲା ତମେ, ଏଇଟା ତାଙ୍କର ଗୋଟେ ଥାଏ ୱାର୍ଡ, ଆଉ ଭଲ ଲାଗୁଛି। ଆଉ ଶୁଭେନ୍ଦୁ ବାବୁ, ମୋର ଗୋଟେ କୋଶ୍ଚିନ୍ ଯେ ଆପଣ ସାଧାରଣତଃ ଏ ଲାଇନରେ ଯୋଉମାନେ କାମ କରନ୍ତି, ସାଧାରଣତଃ ସିଏ ନିଜର ଜୀବନ ସାଥୀ ବାଛନ୍ତି ଏଇ ଲାଇନରୁ, ଆପଣ ଯୋଉ ଜୀବନ ସାଥୀ ଆପଣଙ୍କ ଭାଉଜଙ୍କୁ ନେଇଛନ୍ତି, ସେ କ'ଣ ଆମର ଏଇ ଲାଇନର ନା ଏଇ ଏଜୁକେସନ ଲାଇନର?
ବାସ୍ ବାସ୍,
ଆଉ
ନାଇଁ,
ଜାଣିକି ପଚାରୁଛନ୍ତି।
ଆପଣଙ୍କର
ସେ ଜଣେ ଟିଚର ଥିଲେ ରାଉରକେଲାରେ। ମୋ ଯେତେବେଳେ ମ୍ୟାରେଜ୍ ହେଲା, ମୋତେ ତ ଚାରିଆଡ଼େ କାମ କରିବାକୁ ପଡ଼ିବ, ଅଧ୍ୟାପନା ପୁଣି ଆକାଶବାଣୀ, ଦୂରଦର୍ଶନ।
ଆଜ୍ଞା ଆଜ୍ଞା
ମୁଁ କହିଲି ତୁମେ ଟିଚିଂ ଲାଇନ୍ ଛାଡ଼ିଦିଅ।
ଓକେ।
ମୋ ରିକ୍ୱେଷ୍ଟ ସେ ଗ୍ରହଣ କଲେ ଏବଂ ମୋତେ ଯେତେବେଳେ ବାହାରକୁ ଯାଏ, ମୁଁ ଡ୍ୟୁଟିକି ଆସେ, ବଢ଼ିଆ ଏ ଯେଉଁ ବୁଢ଼ା ଚକୁଳି ଆଉ ଚୁଡ଼ା ଭଜା ଦିଅନ୍ତି।
ଆଚ୍ଛା, ଭାଉଜ।
ହଁ, ସେଇଟା ମୁଁ ଧରିକିରି ଅନେକ ଷ୍ଟୁଡ଼ିଓ ଯାଇଛି, କଲେଜ ଯାଇଛି।
ଆଚ୍ଛା,
People have accepted me. ଚୁଡ଼ା ଖାଇବାରେ କିଛି ଅସୁବିଧା ନାହିଁ। ଚୁଡ଼ା ଖାଇଲେ ଚୁଡ଼ା ହେବ ନାହିଁ ମଣିଷ ବଳୁଆ।
Thank you Mantu ଭାଇ ଫୋନ୍ କରିଥିଲେ। ତେବେ ସାର୍,
ହଁ, ମଣ୍ଟୁ ବାବୁଙ୍କର ଗୋଟେ ସମ୍ପର୍କ କଥା କହୁଛି। ସେ ବହୁ ବର୍ଷ ତଳେ ଗୋଟେ ଡକୁମେଣ୍ଟାରୀ କରିଥିଲେ ଗିଫ୍ଟେଡ଼ ଇନଫର୍ମିଟି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଉପରେ। That was awarded in the Bombay Film Festival. ତାପରେ ପରେ ବଣ୍ଡିଂ ଗ୍ଲୁ ଅଛି, ଆହୁରି କେତେ କେତେ ସବୁ କାମ ସେ କରିଛନ୍ତି, କରୁଛନ୍ତି। ତେଣୁ ମୁଁ ତାଙ୍କ ନିକଟରେ ମଧ୍ୟ ଋଣୀ ଯେ he is utilising me ଏବଂ ସେ ରିଟାୟାର କରିନାହାନ୍ତି।
ଆଜ୍ଞା, ଆପଣ ବି ବହୁତ ଗୁଡ଼ାକ ଫିଲ୍ମକୁ, 6 ମାଣ 8 ଗୁଣ୍ଠ ଭଳି ଫିଲ୍ମକୁ ସବଟାଇଟଲ କରିଛନ୍ତି, ଯୋଉଠି କ୍ରେଡିଟ୍ ମିଳେନି।
ସ୍ତ୍ରୀ।
ସବଟାଇଟଲ କରୁଥିବା ପର୍ସନ୍ସ ମାନଙ୍କୁ କ୍ରେଡିଟ୍ ମିଳେନି, କଷ୍ଟ ଲାଗେ କି ଯଦି କ୍ରେଡିଟ୍ରେ ନାଁ ଯଦି ନଥାଏ?
ନାଇଁ, ଶୁଣନ୍ତୁ, ଯିଏ ପ୍ରକୃତ ଆର୍ଟିଷ୍ଟ ସେ ଏ କ୍ରେଡ଼ିଟ୍କୁ ଅପେକ୍ଷା କରିବ ନାହିଁ, କାହିଁକିନା ଅସଲ କ୍ରେଡ଼ିଟ୍ ଦେଲା ବାଲା ସିଏ। ଯେତେବେଳେ ଛବି ଗଲା ୱିଥ୍ ସବଟାଇଟଲିଂ, ସେ ଯେଉଁ ଖୁସି, ସବଟାଇଟଲିଂ କଲେ ଦିଲ୍ଲୀରେ ଟେଲିକାଷ୍ଟ ହେବ,
ଆଜ୍ଞା,
ସବୁ ଦେଖିବେ।
ଦିଲ୍ଲୀରେ ଦେଖିବେ, that's a pleasure.
ଏବେ ବି ଗୋଟେ ଦୂରଦର୍ଶନ ଶୋ ରିଲ୍ରେ ବି ଆପଣ ଭଏସ୍ ଦେଇଛନ୍ତି,
ହଁ, ସ୍କ୍ରିପ୍ଟ ଆଣ୍ଡ ଭଏସ୍।
ସ୍କ୍ରିପ୍ଟ ଆଣ୍ଡ show ରିଲ୍ରେ ସେ ଭଏସ୍ଟା ବି ଦେଇଛନ୍ତି।
ହଁ, ଲେଟେଷ୍ଟ ଯେଉଁଟା ଆମର ପ୍ରଦୀପ୍ତ ବାବୁ ଯିଏକି ପ୍ରୋଗ୍ରାମ ହେଡ଼୍ ଅଛନ୍ତି, ସେ ମୋତେ
ଲେକ୍ଚରସିପ୍ଟା ସେଟା ଦରମା ପାଇଁ ଦରକାର ଥିଲା?
ପ୍ରାଇମେରୀ
ଆଜ୍ଞା,
ସେ that was primary. କାରଣ ମୁଁ ଯେତେବେଳେ ରେଡ଼ିଓ ଥିଲି, ମୋତେ ଆଲାଉ କଲେନି ଦୂରଦର୍ଶନରେ ପଢ଼ିବାକୁ, ଦୋ it was purely ମାନେ ୱିଦାଉଟ୍ ଏନି ମନି ରେମୁନେରେସନ୍।
ହଁ।
ତେଣୁ I left Doordarshan and came back to teaching line once again. ତାପରେ ଅସୁବିଧା, I took the permission, ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ଡିପାର୍ଟମେଣ୍ଟର ପରମିସନ୍ ନେଲି। କ୍ଲାସ୍ରେ ମୁଁ ଯେହେତୁ କେବେ ନେଗ୍ଲେକ୍ଟ କରେନି, ସେ କଥା ସବୁ କଲେଜର ପିଲାମାନେ ଜାଣିଛନ୍ତି, ପ୍ରିନ୍ସିପାଲ୍ ବି ଜାଣିଛନ୍ତି। ଦରକାର ପଡ଼ିଲେ ସେମାନେ ମୋ ପ୍ରୋଗ୍ରାମକୁ ଆଡ଼ଜଷ୍ଟ କରନ୍ତି। I am grateful to them.
SVM କଲେଜରେ ଥିଲେ ସାର୍,
ଆଜ୍ଞା।
SVM କଲେଜରେ ଲାଷ୍ଟ ଲେଗ୍, ମାନେ 8 ବର୍ଷ।
ରିଟାୟାର୍ଡ କଲେ? ଆଚ୍ଛା,
ଆଚ୍ଛା, ତା
ପ୍ରଥମ ଥିଲି ମହିମା ଅଲେଖ ଜୋରନ୍ଦା ମହିମା ମହାବିଦ୍ୟାଳୟ, ସେଠି 19 ବର୍ଷ ପରେ 11 ବର୍ଷ ହେଉଛି LNS college Jagatpur, ଲାଷ୍ଟରେ SVM autonomous college Jagatsinghpur,
ଓକେ। ହଁ, English professor ଭାବରେ, ଇଂଲିଶ ରିଡର ଭାବରେ ରିଟାୟାର୍ଡ କଲେ।
ଇଂଲିଶ ରିଡର ଭାବରେ ରିଟାୟାର।
ଆଚ୍ଛା, ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ସାର୍ ଟିଭିରେ ଆମେ ବି ଟିକେ ନ୍ୟୁଜ୍ ପଢ଼ିବାକୁ ଚାହୁଁଛୁ,
ଆମେ ବି ଟିକେ ନ୍ୟୁଜ୍ ପଢ଼ିବୁ।
ହଁ, ସେଥିରେ ଆମେ ତାଙ୍କୁ ସେଇ ପିଲାମାନଙ୍କୁ କହୁ ଯେ ବାବା, ତୁମେ ଏଇ କେତେଟା ଜିନିଷ ଜଗିବ, ଥଣ୍ଡା କାଶ
ସେ କ୍ୟୁରିଓସିଟିଟା ଥାଏ ପିଲାମାନଙ୍କର? ଆପଣ ଏଇଟା ଯେମିତି ଅନ୍ୟମାନଙ୍କୁ କହିବେ, ଆସ୍ପାଇରିଂ ଯେଉଁମାନେ ଥାଉଥିବେ ନ୍ୟୁଜ୍ ରିଡର, କ'ଣ କହିବେ ସେମାନେ କୋଉ ଜିନିଷ?
ନିଶ୍ଚିତ ଭାବେ ଥଣ୍ଡା। ଦେଖନ୍ତୁ, ଆପଣଙ୍କର ଫିଜିକାଲ ଆଇଲମେଣ୍ଟ କ'ଣ ଅଛି, you should know what are your minus points. ତାକୁ ଦୂର କରିବା ପାଇଁ my suggestion is, universal suggestion, go for nature, go for yoga and go for exercise. ବଡ଼ିଟା naturally maintain ହେବ।
ଓକେ
ଖରାପ ଜିନିଷ, ନିଶାଦ୍ରବ୍ୟ ଖାଇକିରି ଅକାଳରେ ମୃତ୍ୟୁବରଣ କରନ୍ତୁ ନାହିଁ, ଅକାଳରେ ଅକାମୀ ହୁଅନ୍ତୁ ନାହିଁ। ବହୁତ ଟ୍ରାଜେଡ଼ି ଏବେ ରିସେଣ୍ଟଲି ହେଇଯାଇଛି।
ସାର୍, ଖବର ପଢ଼ିଲା ବେଳେ, ନ୍ୟୁଜ୍ ରିଡ଼ିଂ କଲାବେଳେ, ନ୍ୟୁଜ୍ ପ୍ରେଜେଣ୍ଟ କଲାବେଳେ ଖବର ତ ନେଇକି ଯାଇଥାନ୍ତି ସାଙ୍ଗରେ, ଖବର କାଗଜ ମାନେ କାଗଜ ମାଧ୍ୟମରେ, କିନ୍ତୁ ବେଳେବେଳେ କିଛି ଘଟଣା ଦୁର୍ଘଟଣା ଘଟିଯାଏ ଯାହାକୁ ହଠାତ୍ ଆପଣଙ୍କୁ ପରିବର୍ତ୍ତନ ମଧ୍ୟ କରିବାକୁ ପଡ଼େ।
That's right.
ଏମିତି ଆପଣଙ୍କ ଲାଇଫରେ କେବେ ସିଚୁଏସନ୍ ହେଇଛି?
ଏଇ ମାତ୍ର ମିଳିଥିବା ସମ୍ବାଦରୁ ପ୍ରକାଶ, ପେପରଟି ଆସିଲା, ଏଇ ମାତ୍ର ମିଳିଥିବା ସମ୍ବାଦରୁ ପ୍ରକାଶ ଯେ ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା।
ଆଜ୍ଞା ଆଜ୍ଞା,
ପ୍ଲସ୍ ଯଦି
କିନ୍ତୁ ସାର୍, ସମୟ କ'ଣ ହୁଏ, ବେଳେବେଳେ ପଢ଼ିବାକୁ ମିଳିନଥାଏ, ମାନେ ଆମେ ଜାଣିନଥାଉ ଆକ୍ଚୁଆଲି ଖବରଟା କ'ଣ ଥାଏ, ତ ସେ ସମୟରେ ଗୋଟେ ଆଡ଼ଜଷ୍ଟ କରିବାଟା ବହୁତ କଷ୍ଟ ହେଇପଡ଼େ।
ଆଡ଼ଜଷ୍ଟ କଷ୍ଟ, କିନ୍ତୁ ସେଥିରେ ମଜା ଅଛି।
ସେମିତି କେବେ ଆପଣଙ୍କ ଲାଇଫରେ ହେଇଛି?
ହେଇଛି, ମାନେ ମୁଁ ଯେତେବେଳେ
କୌଣସି ବଡ଼ ବ୍ୟକ୍ତିଙ୍କର ମୃତ୍ୟୁକୁ ଆପଣଙ୍କୁ ଘୋଷଣା କରିବାକୁ ପଡ଼ିଛି, ଖବରରେ ପ୍ରସାରଣ କରିବାକୁ ପଡ଼ିଛି କି?
ଦେଖନ୍ତୁ, ସଞ୍ଜୟ ରାଉତ ଥିଲେ ଯେତେବେଳେ ନ୍ୟୁଜ୍ ଡାଇରେକ୍ଟର, ସବୁ ରେଡ଼ି ହେଇଗଲାଣି, ମୁଁ ଷ୍ଟୁଡ଼ିଓକୁ ଯିବି, ଶୁଭେନ୍ଦୁ ଟିକେ ରହିଯା, ଆଉ ଟାଇପ୍ କରିବା ପାଇଁ ଟାଇମ୍ ନାହିଁ। ହାତ ଲେଖା ତାଙ୍କର ଅତି ସୁନ୍ଦର। ମିନିଷ୍ଟ୍ରି ଚେଞ୍ଜ ହେଉଛି, 3 ଜଣ ମିନିଷ୍ଟରଙ୍କୁ ଆଉଟ୍ କରାହେଉଛି ଏବଂ ଇଏ that was the first headline.
ଆଚ୍ଛା।
ନେଲି, ପଢ଼ିଲି, କିଛି ଅସୁବିଧା ନାହିଁ। ହଁ, ସେଥିପାଇଁ ଆଖିଟାକୁ ଠିକ୍ ରଖିବା ଦରକାର, କାନଟାକୁ ଠିକ୍ ରଖିବା ଦରକାର।
ୟେସ୍।
ଆଉ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ କେଉଁଠି ଅଛି? ବ୍ରେନ୍ରେ ଅଛି। ତାକୁ କଡ଼କଦାର ରଖିବାର ଅଛି।
ହ୍ୱାଟ୍ସଆପ୍ରେ ସାର୍ ଆପଣଙ୍କ ପାଇଁ ଲେଖିଛନ୍ତି, ଲକ୍ଷ୍ମୀ ଲେଖୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ ଭଗବାନ ବେହେରା ଲେଖିଛନ୍ତି ଆପଣଙ୍କ ପାଇଁ।
ହୁଁ ହୁଁ
ଦୂରଦର୍ଶନ ଚ୍ୟାନେଲ ବିଷୟରେ ମୁଁ କହିବି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜିକାଲି ଟିକେ ପୁରୁଣା ପୁରୁଣା ଲାଗିଲେଣି। Real true story which describes great sir. Pradeep Kishore Sahu ଆପଣଙ୍କ ପାଇଁ ଏ ମେସେଜଟି ଲେଖିଛନ୍ତି। ସାର୍, ବର୍ତ୍ତମାନ ଆପଣଙ୍କ ସମୟ କେମିତି ବିତୁଛି?
ସମୟର ଅଭାବ କୁହନ୍ତୁ।
ଅଭାବ ରହୁଛି?
ସାର୍, ଟ୍ରାନ୍ସଲେଟ୍ କରିଥିଲେ ବହୁତ ସାରା ଓଡ଼ିଆ, ଏବେ ନିଜସ୍ୱ ବହି ବାହାର କରିବାର କିଛି ପ୍ଲାନିଂ ଅଛି?
ହଁ ହଁ, ନିଜସ୍ୱ ବହି ବାହାର କରିବାର ପ୍ଲାନ୍ ଅଛି। ମୁଁ ଏବେ ଟିକେ ସଂସାର କାମରେ ବ୍ୟସ୍ତ ଅଛି। ତାର
ଆଚ୍ଛା।
ସାର୍, ଆପଣ ପୁଅ ଝିଅ କ'ଣ?
ପରେ ପରେ I have ପୁଅ ଝିଅ, ପୁଅଟି ବାଙ୍ଗାଲୋରରେ ଅଛି ଆଇଟିରେ, ଝିଅଟି ବି ବାଙ୍ଗାଲୋରରେ ଅଛି।
ଆଚ୍ଛା,
ଝିଅ ଜ୍ୱାଇଁ ପୁଅ ବୋହୂ ସବୁ ବାଙ୍ଗାଲୋରରେ, କିନ୍ତୁ ନାତୁଣୀଟି ପଢ଼ୁଛି ନର୍ସରୀରେ ସିଡ଼ିଏରେ।
ଓକେ
ବୋହୂ ଆମ ପାଖରେ ଅଛି, ସେ ନଟଖଟ ବହୁତ କରୁଛି, ମଜା ଲାଗୁଛି।
ଓକେ। ତ ନାତୁଣୀ ସେବା ଚାଲିଛି ଏବଂ ଘର ଜଗିଛନ୍ତି ଆପଣ, ଏଇଆ ତ?
ହଁ, ଘର ଜଗିଛି। ଆଉ କେତେଟା ଆନ୍ସିଲାରୀ କାମ ଅଛି।
ଗୋଟେ ପ୍ରଡକ୍ସନ ହାଉସରେ ବି କାମ କରୁଛନ୍ତି,
ପ୍ରଡକ୍ସନ୍ ହାଉସ୍ ଗୋଟେ ହେଉଛି ଆମର ସାବିତ୍ରୀ ଫିଲ୍ମସ୍, ଜିତୁ ପଟ୍ଟନାୟକ ଜର୍ଣ୍ଣାଲିଷ୍ଟଙ୍କର, ପ୍ରାଚୀ ପ୍ରଜ୍ଞା ପ୍ରଡକ୍ସନ୍ସ ଆମର ପ୍ରଭାତ କୁମାର ଜେଠୀଙ୍କର, ପ୍ଲସ୍ କାୟାକଳ୍ପ ଆମର ତ୍ରିଲୋଚନ ଦାସଙ୍କର।
ଆଜ୍ଞା।
ସେଠି ମୁଁ କିଛି ଲେଖାଲେଖି କରୁଛି ଏବଂ ଇଏ କରୁଛି ଏବଂ ଡ୍ରାମା ବି ବେଳେବେଳେ ରେଡ଼ିଓରେ ଡାକୁଛନ୍ତି ବିହାଇ
ସେଗୁଡ଼ାରେ
ଭଏସ୍ ପାଇଁ।
ଆର୍ଟିଷ୍ଟ ଭାବରେ, ନାଟକ ବି କିଛି କିଛି କରୁଛି।
ସମୟ ବିତୁଛି।
ବ୍ୟୁଟିଫୁଲ ଜର୍ଣ୍ଣି जो ଆପଣ ନାଟକ, ଆପଣ ମାନେ ଟେଲିଭିଜନରେ जो ସୁନ୍ଦର ମେମୋରିଜ ଆମକୁ ଦେଇଛନ୍ତି, ଏଇଟା ତ ଚିରଜୀବନ ପାଇଁ ରହିବ। ଆମେ ଚାହିଁବୁ କି ଆହୁରି ଆପଣଙ୍କ ଭଳି ଅନେକ Subhendu.
Ma'am, variety is the spice of life.
Yes.
Exactly, ସ୍ପାଇସ୍କୁ ଆପଣ ଅନୁଭବ କରିଛନ୍ତି ସାର୍।
ମଜା ଲାଗିବ ନାହିଁ। ଅନୁଭବ କରିଛି।
Thank you sir, ଆପଣ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଏବଂ ଆପଣଙ୍କ ଜୀବନରେ ଆହୁରି ଆପଣ ହସ ଫୁଟାନ୍ତୁ ଏବଂ ଆହୁରି ନୂଆ ନୂଆ ପ୍ରତିଭାକୁ ତିଆରି କରୁଥାନ୍ତୁ sir. Thank you very much.
ଆହୁରି ଅନେକ Subhendu ତିଆରି କରନ୍ତୁ। ସମୟ ଦେଇଥିବାରୁ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ୱାର୍ଲଡ ଟେଲିଭିଜନ ଡେର ଅନେକ ଅନେକ ଶୁଭେଚ୍ଛା।
ଟେଲିଭିଜନର ଅନେକ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ୱାର୍ଲଡ ଟେଲିଭିଜନ ଡେର ଅନେକ ଅନେକ ଶୁଭେଚ୍ଛା। ଟେଲିଭିଜନ ଚ୍ୟାନେଲ, ଆପଣଙ୍କ ଚ୍ୟାନେଲ ଆଗେଇ ଚାଲୁ, ଲୋକଙ୍କ ହାର୍ଟକୁ ଛୁଁ।
Thank you sir. ଆଜି ଆମ ସହିତ ଥିଲେ ଶୁଭେନ୍ଦୁ ମହାନ୍ତି ମହୋଦୟ। ଆଜି ୱାର୍ଲଡ ଟେଲିଭିଜନ ଡେ। ତେବେ ଅନୁରୋଧ ରହିବ ଆପଣଙ୍କୁ, ଆଜି ଆପଣଙ୍କ ସହିତ ଟେଲିଭିଜନର ଯାହା ବି ମେମୋରି ଅଛି ଆପଣ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ଲେଖନ୍ତୁ। ଏବଂ
ବା ଆପଣ ଆମର ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିବେ, ଆପଣ ସେଇଠି ବି କମେଣ୍ଟସରେ ଜଣାଇ ପାରିବେ, ଆମକୁ ଖୁସି ଲାଗିବ, କାହିଁକିନା ଟେଲିଭିଜନ ଆମକୁ ମେମୋରିଜ ବହୁତ ଦେଇଛି। ଆପଣଙ୍କର କୋଉଟା ବେଷ୍ଟ ମେମୋରି ନିଶ୍ଚୟ ଜଣାଇବେ।
ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିନ୍ଦାସଲି ଦେଖୁଥାନ୍ତୁ ଅପଡେଟ୍ ଖବର ପାଇଁ ନ୍ୟୁଜ୍ 7।
News 7।
Bye bye.
Bye bye.